ଇଣ୍ଡୋନେସିଆରେ ଏକ ମନ୍ଦିର ରହିଛି, ଯେଉଁଠାରେ ଅମୃତ କଳସ ଥିବାର ଦାବି କରାଯାଉଛି। ମାନ୍ୟତା ଅନୁସାରେ ସେହି କଳସ ସମୁଦ୍ର ମନ୍ଥନ ସମୟରେ ମିଳିଥିଲା। ଏହି କଳସରେ ଏକ ଶିବଲିଙ୍ଗ ଅଛନ୍ତି। ଇଣ୍ଡୋନେସିଆ ଏକ ମୁସଲିମ ରାଷ୍ଟ୍ର। ସେ ସ୍ଥାନରେ କଣ୍ଡି ସକୁହ ନାମକ ଏକ ପ୍ରାଚୀନ ମନ୍ଦିର ରହିଛି। ଏହି ମନ୍ଦିରରେ ଏପରି କଳସ ଥିବାର ସୂଚନା ମିଳିଛି। ଏଥିରେ ଏକ ଦ୍ରବ୍ୟ ରହିଛି, ଯାହା ହଜାର ହଜାର ବର୍ଷରୁ ରହିଥିବାର ଜଣାପଡ଼ିଛି। ତେଣୁ ଏହା ଅମୃତ ହୋଇଥିବାର ଦାବି କରାଯାଉଛି, ଯାହା ହଜାର ହଜାର ବର୍ଷ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଷ୍କ ହେଉନି। ଏହି ମନ୍ଦିରର ପ୍ରାଚୀରରେ ମହାଭାରତ ଆଦିପର୍ବ ଅଙ୍କିତ ଅଛି। 2016 ମସିହାରେ ପ୍ରତ୍ନତତ୍ତ୍ୱ ବିଭାଗକୁ ଏହି ମନ୍ଦିରର ପ୍ରାଚୀର ତଳେ ଏହି କଳସ ମିଳିଥିଲା। ଏହା ଏକ ତମ୍ବାର କଳସ, ଯେଉଁଥିରେ ଏକ ପାରଦର୍ଶୀ ଶିବଲିଙ୍ଗ ଯୋଡ଼ା ହୋଇଛନ୍ତି। ଏହା ଭିତରେ ଏକ ବିଶେଷ ପ୍ରକାରର ତରଳ ପଦାର୍ଥ ରହିଛି। ଏହି ତମ୍ବା ପାତ୍ରରେ ଏପରି ଯୋଡ଼ ରହିଛି, ଯାହାକୁ ସହଜରେ ଖୋଲି ହେବ ନାହିଁ। ଆଶ୍ଚର୍ଯ୍ୟର କଥା, ଯେଉଁ ପ୍ରାଚୀର ତଳୁ ଏହି କଳସ ମିଳିଛି, ସେଠାରେ ଅମୃତ ମନ୍ଥନର ଚିତ୍ର ଖୋଦିତ ହୋଇଛି। ଏହି କଳସର କାର୍ବନ ଡେଟିଂ ଦ୍ୱାଦଶ ଶତାବ୍ଦୀର ବୋଲି କୁହାଯାଉଛି।
ଲାଟେଷ୍ଟ ଅପଡେଟ୍ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।